ଗପର ନାଁ ହେଉଛି ଚତୁର ସ୍ତ୍ରୀ। ଗୋବିନ୍ଦ ଆଉ ଗୋପାଳ ବୋଲି ଦୁଇ ଜଣ ଭାଇ ଥିଲେ। ସେମାନଙ୍କର ବାପା ମରିଗଲା ପରେ ସମସ୍ତଙ୍କର ଯେମିତି ଭାଗବଣ୍ଟା ହୁଏ ସମ୍ପତ୍ତି, ତାଙ୍କର ସେମିତି ଭାଗବଣ୍ଟା ଆରମ୍ଭ ହେଲା। ତ ଗୋବିନ୍ଦ ଟିକେ ଚାଲେଖା ସିଆଣିଆ ଥିଲା। ସିଏ କ'ଣ କଲା, ଗାଁର ଭଦ୍ରଲୋକଙ୍କୁ ପଛ ହାତିଆ ମାଲ ପାଣି ଦେଇକି ତା ପକ୍ଷରେ ଯେମିତି ନ୍ୟାୟ ଯିବ ବା ତାକୁ ଅଧିକ ଲାଭ ମିଳିବ, ସେଇଭଳିଆ ଭାଗ ବାଣ୍ଟିବା ପାଇଁ ଭଦ୍ରଲୋକଙ୍କୁ କହିଲା। ତ ଜିନିଷ କ'ଣ ଥିଲା? ବାପାଙ୍କର ତ ସେମିତି କିଛି ଅଧିକ ସମ୍ବଳ ନଥିଲା। ତିନିଟା ଜିନିଷ ଥିଲା, ଗୋଟେ ଗାଈ, ଗୋଟେ ନଡିଆ ଗଛ ଆଉ ଗୋଟେ କମ୍ବଳ। ତ ଭାଗ ବଣ୍ଟା ଷ୍ଟାର୍ଟ ହେଲା। ଗାଈ ପ୍ରଥମେ ବଣ୍ଟା ହବ। ଭଦ୍ରଲୋକ କ'ଣ କଲେ ନା, ଗୋବିନ୍ଦର ଗୋଟେ ଗାଈ, ତ ଗୋବିନ୍ଦର ପଛପଟା, ଗାଈର ପଛପଟା ଗୋବିନ୍ଦର, ଆଗପଟା ଗୋପାଳର। ନଡିଆ ଗଛ ତଳଟା ଗୋପାଳର, ଉପରଟା ଗୋବିନ୍ଦର। ସେଇଭଳି କମ୍ବଳ ରାତିରେ ଗୋବିନ୍ଦ ବ୍ୟବହାର କରିବ, ଦିନରେ ଗୋପାଳ ବ୍ୟବହାର କରିବ। ଏମିତି ସବୁ ଫଇସଲା ହେଇଗଲା। ହେଇଗଲା ପରେ ଏଠୁ ଯିଏ ଯାହାର ଘରକୁ ଗଲେ। ଗୋପାଳ ଯେତେବେଳେ ଆସିକି ତା ସ୍ତ୍ରୀ ସବୁ କଥା କହିଲା, ତା ସ୍ତ୍ରୀ ଟିକେ ଚତୁର ଥିଲା। ସେ କହିଲା, ତମେ କେଡେ ଉଲା ଲୋକ କିଏ, ଏମିତି ହେଇଛି ଭାଗବଣ୍ଟା, ତମେ ରାଜି ହେଇକି ଆଇଛ? ସେ ବା ସବୁ ଆମକୁ ହଇରାଣ କରିବା ପାଇଁ କରିଛନ୍ତି। ସିଏ ଖାଇବେ କ୍ଷୀର, ଆମେ ଦବା ଘାସ। ସିଏ ଖାଇବେ ନଡିଆ, ଆମେ ଦବା ପାଣି। ସିଏ ଘୋଡି ହେବେ କମ୍ବଳ। ତ ଏମିତି ହେଇକି ସେଠୁ ରାଗିଲା। ରାଗିଲା ପରେ ସେଠୁ କହିଲା, ହଉ, ଯାହା ହେଲାଣି ହେଲାଣି। ଗୋପାଳର ସ୍ତ୍ରୀ ଟିକେ ବୁଦ୍ଧିଆ ଥିଲା। କହିଲା, ମୁଁ ଯେମିତି କହିବି ତମେ ସେମିତି କରିବ, ଆଉ ଆମେ ନିଶ୍ଚିତ ଉପକାର ପାଇବା। ଏମିତି ଚାଲିଲା। ଯେତେବେଳେ ଗାଈ ହେଠୁ ଛୁଆଟିଏ ଜନ୍ମ କଲା, କ୍ଷୀର ଦୁଇଁବା ପାଇଁ ଯେତେବେଳେ ପଛପଟା କାର? ଗୋବିନ୍ଦର। ଗୋବିନ୍ଦ ଯେତେବେଳେ ଢାଳଟିଏ ନେଇକି କ୍ଷୀର ଦୁଇଁବା ପାଇଁ ଯାଇଛି, ଗୋପାଳ କଣ କଲା, ତା ସ୍ତ୍ରୀ ବତେଇ ଦେଇଥିଲା ଯେ ଯେତେବେଳେ କ୍ଷୀର ଦୁଇଁବା ପାଇଁ ନନା ଯିବେ, ତମେ ଆଗ ପଟୁ ଟିକେ ବାଡେଇ ଦବ। ଯେତେବେଳେ ସେ କ୍ଷୀର ଦୁଇଁବାକୁ ଯାଇଛି, ଗୋପାଳ କଣ କଲା, ଗାଈ ମୁହଁକୁ ଟିକେ ବାଡେଇ ଦେଲା। ପକେଇଲା ଧରି ଗୋଟେ ନାତ। ଗୋବିନ୍ଦ କାଳେ କଣ ସେ ପଚାରିଲା, କାହିଁକି ଯୋଉ ବାଡେଇଲ? ନା, ବାଡେଇବିନି, ମୋର ତ ଆଗ ପଟା, ମୁଁ ମୋର ବାଡେଇଲି, ତୁ ତୋର କ୍ଷୀର ଦଉନୁ ପଛପଟ। କହିଲା, ମୁଁ କେମିତି ଦୁଇବି? ଯଦି ଆଗ ପଟ ବାଡେଇବୁ, ସେ ମତେ ନାତ ମାରିବନି? ତ ସେ କହିଲା, ମୁଁ ସବୁ ଜାଣିନି, ଯେମିତି ଭାଗ ବଣ୍ଟା ହେଇଛି ସେମିତି କରିବା କଥା। ଆଉ ତାପରେ ସେଠୁ ସେ ଜାଣିଦେଲା ଯେ ଗୋପାଳ ସିଆଣିଆ ହେଇଗଲା। କହିଲା, ହଉ, ତୁ ଆଉ ବାଡା ବାଡି କରନି, କ୍ଷୀର ଯାହା ହବ ମିଶିକି ନବା, ଖାଇବାକୁ ମିଶିକି ନବା। ଆଉ ଇଏ ଗଲା, ଗାଈ କଥା ତୁଟିଲା। ସେମିତି ନଡିଆ ହେଲା। ନଡିଆ ଯେତେବେଳେ ଉପରେ ହେଲା, ଗୋବିନ୍ଦ ଚଢିଛି ନଡିଆ ତୋଳିବା ପାଇଁ। ଗୋପାଳ କଣ କଲା, ତଳ ଆଡୁ ଗୋଟେ ଟାଙ୍ଗିଆ ଧରିକି ନେଇକି ଆଣିବା ପାଇଁ ଗଲା। ସେ ଉପରେ ଅଛି, ସିଏ ହାଣିଲେ ମୁଁ ଗଡ଼ିକି ପଡିବି, କାହିଁ ଏମିତି କରୁଛୁ? ନା, ମୋର ତଳ ପଟା, ମୁଁ ହାଣିଲେ କେତେ, ମାରିଲେ କେତେ, ତମେ ଉପରେ ଥା। ତେଣୁ ଆଉ ଯାହା ହେଲା ବୁଝିଆ ବୁଝିଆ, ନଡିଆ ସାଙ୍ଗ ଭାଗ ବାଣ୍ଟିକି ନବା ଆଉ ପାଣି ଭାଗ ବାଣ୍ଟିକି ଦବା, ତୁ ଆଉ ହାଣିନି। ସେଠୁ ନଡିଆ ଗଛରେ ବି ଭାଗ ମିଳିଲା ଗୋପାଳ। ତାପରେ କମ୍ବଳ, ଶୀତ ଦିନ ଆଇଲା। ଶୀତ ଦିନ ଯେତେବେଳେ ଆଇଲା, ତ ସିଏ ଘୋଡି ହେଇକି 2 ଦିନ ଶୋଇଲା ପରେ ଗୋପାଳ ସ୍ତ୍ରୀ ଟିକେ ଚତୁର ବୁଦ୍ଧିଆ ଥିଲା। ସେ କହିଲା, ସିଏ ଘୋଡି ହେଇକି ଶୋଉଛନ୍ତି, ଆମେ ଶୀତରେ ଶୋଉଛେ, ଗୋଟେ କାମ କରିବା, ଆମର ତ ଦିନ ବେଳ ଭାଗ ପଡିଛି କମ୍ବଳଟା, ଦିନ ବେଳେ ରାତି ହବା ପୂର୍ବରୁ ଦିନରେ ସନ୍ଧ୍ୟା ବେଳକୁ ନେଇ କଣ ସେ କମ୍ବଳଟାକୁ ଧୋଇଦିଏ, ଓଦା ହେଇଯିବ, ଆଉ ରାତିରେ ଶୁଖି ପାରିବ କି? ତ ରାତିରେ ସିଏ କଣ ଆଉ ଗୋବିନ୍ଦ ଘୋଡି ହେଇକି ଶୋଇପାରେନି। ତାପରେ ସେ କହିଲା, ମୋର ଦିନ ବେଳେ କମ୍ବଳ ଭାଗ ପଡିଛି, ମୁଁ ଯାହା କରିପାରିବି। ତ ସେଠୁ ଜାଣିଦେଲା ଯେ ଗୋପାଳ ବୁଦ୍ଧିଆ ହେଇଗଲା। ସେଠୁ ଭାଗ ବାଣ୍ଟିକି କମ୍ବଳ ଘୋଡି ହେଲେ। ତ ଏଥିରୁ କଣ ଜାଣିଲ ଯେ କୌଣସି ଲୋକଙ୍କୁ ଆମେ ହଇରାଣ କରିବା ନାହିଁ।